ତ ରାବଣକୁ ବର ପୁଣି ଶ୍ରୀରାମକୁ ବର, ଧନ୍ୟ ବର ଦାତା ପ୍ରଭୁ ଭୋଳା ଶଙ୍କର, ଧନ୍ୟ ବର ଦାତା ପ୍ରଭୁ ଭୋଳା ଶଙ୍କର। ସେ ଶଙ୍କର ବଡ ଭକ୍ତ ଥିଲେ କିଏ ନା ରାବଣ। ରାବଣକୁ ବର ପୁଣି ଶ୍ରୀରାମକୁ ବର, ରାବଣକୁ ବର ପୁଣି ଶ୍ରୀରାମକୁ ବର। ଧନ୍ୟ ବରଦାତା ପ୍ରଭୁ, ତାଙ୍କ ଭଳି ବରଦାତା ମିଳିବେ ନାହିଁ। ଧନ୍ୟ ବରଦାତା ପ୍ରଭୁ କିଏ ସିଏ? ବୋଲ ଶ୍ରୀ ଶଙ୍କର ଭଗବାନ କି ଧନ୍ୟ ବରଦାତା ପ୍ରଭୁ ଭୋଳା ଶଙ୍କର, ଧନ୍ୟ ବରଦାତା ପ୍ରଭୁ ଭୋଳା ଶଙ୍କର, ଧନ୍ୟ ବରଦାତା ପ୍ରଭୁ ଭୋଳା ଶଙ୍କର।
ଜୟ।
ଧନ୍ୟ ବରଦାତା ପ୍ରଭୁ, ଧନ୍ୟ ସିଏ। କିଏ ସିଏ ନା ବରଦାତା? କଣ ତାଙ୍କ ନା? ନା ଶଙ୍କର। ମା ପାର୍ବତୀ କହିଲେ, ମୁଁ ଯାଉଛି ସେ ଶଙ୍କରଙ୍କୁ ହିଁ ତପସ୍ୟା କରିବି ଆଉ ତାଙ୍କୁ ହିଁ ମୁଁ ତପସ୍ୟା ଦ୍ୱାରା ସନ୍ତୁଷ୍ଟ କରିବି। ମୁଁ ଆଉ ବାହ୍ୟ ଜଗତ ପ୍ରତି ଆସକ୍ତ ନାହିଁ। ମୁଁ କେବଳ ତାଙ୍କୁ ଯାଇକି ତାଙ୍କୁ ହିଁ ସାଧନ କରିବି, ତାଙ୍କୁ ହିଁ ତପସ୍ୟା କରିକି ମୋ ଜୀବନକୁ ଧନ୍ୟ କରିବି। ତ ମା ଭଗବତୀ କୃପାମୟୀ ପାର୍ବତୀ ବାହାରିଲେ ତପସ୍ୟା କରିବା ପାଇଁ। କାରଣ କେତେ ଭକ୍ତ ଯେ କେତେ କଷ୍ଟ କରି ଭଗବାନଙ୍କୁ ପାଇଛନ୍ତି ତାହା ମାନେ ହିସାବ ନାହିଁ। ମନୁ ଶତରୂପା କେତେ ବର୍ଷ ସାଧନା କରିସାରିଲା ପରେ, କଠୋର ତପସ୍ୟା କଲା ପରେ ଭଗବାନଙ୍କୁ ପାଇଲେ। ତ କେତେ ମହାନ ମହାନ ସନ୍ଥମାନେ, ଏପରିକି ଅସୁରମାନେ ମଧ୍ୟ, ଏପରିକି ଅସୁରମାନେ ବରପ୍ରାପ୍ତି କରିବା ପାଇଁ କେତେ କେତେ ବର୍ଷ ସବୁ ସାଧନା କରିଛନ୍ତି ଆଉ କେତେ ତପସ୍ୟା କରିଛନ୍ତି। ଧ୍ରୁବ 7 ବର୍ଷର ପିଲାଟି, ସିଏ ମଧ୍ୟ କେତେ ସାଧନା କରିଛି। ଏ ଭଗବାନଙ୍କୁ ସହଜରେ ସନ୍ତୁଷ୍ଟ କରି ହବ ନାହିଁ। ଭଗବାନଙ୍କୁ ସହଜରେ ସନ୍ତୁଷ୍ଟ କରି ହବ ନାହିଁ। ଭଗବାନଙ୍କୁ ପାଇବା, ଭଗବାନଙ୍କୁ ଜାଣିବା ବହୁତ କଷ୍ଟ। ଯୋଉ ମୁଁ ଯେଉଁ କାମ କରୁଛି ସବୁଠୁ ମୋ କାମ ବହୁତ କଷ୍ଟ। ସମସ୍ତେ କହିବେ ସମସ୍ତଙ୍କର କାମ ସମସ୍ତଙ୍କ ପାଇଁ କଷ୍ଟ। ଖାଲି ତା କାମ କଷ୍ଟ, ଏଇ କାମ ସହଜ, ଏଇ କାମ କଷ୍ଟ, ସେ କାମ ସହଜ ନା, ସମସ୍ତଙ୍କ ପାଇଁ ସମସ୍ତଙ୍କ କାମଟି ହେଉଛି କଷ୍ଟ। ସେମିତି ସବୁଠୁ ବଡ଼ କଷ୍ଟ ଆଉ ବଡ଼ ଆନନ୍ଦଦାୟକ କର୍ମ ହେଉଛି ଭଗବାନଙ୍କୁ ଡାକିବା, ଭଗବାନଙ୍କୁ ତପସ୍ୟା କରିବା। ଇଏ ଯାଇ ଭଗବାନଙ୍କୁ ତପସ୍ୟା କଲେ ପୁଣି କେମିତି ନା ଭକ୍ତିର ସହିତ, ଶଙ୍କର ଭଗବାନଙ୍କୁ ଭକ୍ତିର ସହିତ ତପସ୍ୟା କଲେ। କାରଣ ଏକାଦଶ ସ୍କନ୍ଦ ଶ୍ରୀମଦ ଭାଗବତ, ନ ସାଧୟତି ମାଂ ଯୋଗୋ ନ ସାଂଖ୍ୟ ଧର୍ମ ଉଦ୍ଧବ। ନ ସାଧୟତି ମାଂ ଯୋଗୋ ନ ସାଂଖ୍ୟ ଧର୍ମ ଉଦ୍ଧବ। ଭଗବାନ କୃଷ୍ଣ ଉଦ୍ଧବକୁ କହିଲେ, ନ ସାଧୟତି ମାଂ ଯୋଗ ନ ସାଂଖ୍ୟ ଧର୍ମ ଉଦ୍ଧବ। ତତ୍ପରେ କଣ କହିଲେ? ନ ସାଧୟତି ତପସ୍ତ୍ୟାଗ ଯଥା ଭକ୍ତି ମମ ହୃଦିତା। ବୋଲେ ଭକ୍ତ ବତ୍ସଳ ଭଗବାନ କି ନ ସାଧୟତି ମାଂ ଯୋଗ, ଖାଲି ଯେ ଯୋଗ ସାଧନା କରିଦେଲେ ଭଗବାନ ମିଳିଯିବେ ତାହା ନୁହେଁ।
ଜୟ।
ନ ସାଂଖ୍ୟ ଧର୍ମ ଉଦ୍ଧବ, ସାଂଖ୍ୟ ଆଲୋଚନା କଲେ ଯେ ଭଗବାନ ମିଳିଯିବେ ତାହା ମଧ୍ୟ ନୁହେଁ। ନ ସାଧୟତି ତପସ୍ତ୍ୟାଗ, ଖାଲି ଯେ ତପସ୍ୟା କରିଦେଲେ ଭଗବାନ ମିଳିଯିବେ ତାହା ନୁହେଁ। ତାହେଲେ କେମିତି ମିଳିବେ ନା ୟଥା ଭକ୍ତି ମମ ରୁଜିତା। ମା ପାର୍ବତୀ ଶଙ୍କର ଭଗବାନଙ୍କୁ ଭକ୍ତିର ସହିତ ତପସ୍ୟା କରି, ମାନେ ଭକ୍ତିର ସହିତ ଭଗବାନ ଶଙ୍କରକୁ ଆବାହନ କରୁଛନ୍ତି ଭକ୍ତିର ସହିତ। କାରଣ ଭକ୍ତିର ଅର୍ଥ କଣ? ଭକ୍ତିର ପରିଭାଷା କଣ ନା ଭଜତେ ଇତି ଭକ୍ତି। ଅର୍ଥ ଭଗବାନଙ୍କୁ ଭଜନ କରିବା ହିଁ ଭକ୍ତି। କାରଣ ମର୍ତ୍ତ୍ୟମଣ୍ଡଳରେ ବହୁତ ଭକ୍ତ ଅଛନ୍ତି, ମର୍ତ୍ତ୍ୟମଣ୍ଡଳରେ ଅନେକ ଭକ୍ତ ଅଛନ୍ତି। ଥରେ ଅର୍ଜୁନଙ୍କ ମନରେ ଏଇ ଜିଜ୍ଞାସା ଆସିଥିଲା। ଥରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ପଚାରିଲେ, ଏବଂ ସତତ ଯୁକ୍ତା ଯେ ଭକ୍ତସ୍ତଂ ପରିପାସତେ ଯେ ଚାପକ୍ଷରମ ବ୍ୟକ୍ତଂ ତେ ସାଙ୍କେ ଯୋଗ ବିତ୍ତମା। ହେ ପ୍ରଭୁ, ମର୍ତ୍ତ୍ୟମଣ୍ଡଳରେ ଆପଣଙ୍କର ଅନେକ ଭକ୍ତ, ସେଇ ଭକ୍ତମାନଙ୍କ ଭିତରେ ଆପଣଙ୍କର ଶ୍ରେଷ୍ଠ ଭକ୍ତ କିଏ? ଭଗବାନ କହିଲେ, ମୟାବେଶ୍ୟ ମନୋ ଦେବା ନିତ୍ୟ ଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତା ସ୍ତେ ମେ ଯୁକ୍ତା ତମା ମତା। ବୋଲ ଭକ୍ତ ବତ୍ସଳ ଭଗବାନ କି। ମୟାବେଶ୍ୟ ମନୋ ଦେମା, ଯିଏ ମତେ ଶ୍ରଦ୍ଧାର ସହିତ ଡାକନ୍ତି। ହେ ଅର୍ଜୁନ, ତମେ ମତେ ଶ୍ରଦ୍ଧାର ସହିତ ଡାକିଛ, ମା ପାର୍ବତୀ ମଧ୍ୟ ଶଙ୍କର ଭଗବାନଙ୍କୁ ଶ୍ରଦ୍ଧାର ସହିତ ତପସ୍ୟା କଲେ। ଶ୍ରଦ୍ଧା ନଥିଲେ କଣ ଏକୁଟିଆ ଗୋଟେ କନ୍ୟାଟେ ଘରୁ ବାହାରିକି ଆସିକି ଏତେ ସାହସରେ କଣ ଶଙ୍କର ଭଗବାନଙ୍କୁ ତପସ୍ୟା କରିଥାନ୍ତେ? ଆସି ତ ତପସ୍ୟା କଲେ, ଏତେ କଠିନ ତପସ୍ୟା। ସପ୍ତର୍ଷି ଯେ ସପ୍ତ ଋଷି, ଅଙ୍ଗିରା, କଦ୍ରୁ, ବଶିଷ୍ଠ, ମରିଚି, ପୁଲହ, ପୁଲସ୍ତ୍ୟ, ଏମାନେ ମଧ୍ୟ ପରୀକ୍ଷା କରିବା ପାଇଁ ଆସିଲେ। କାହାକୁ ଡାକୁଛ? ନା ଆମେ ଶଙ୍କରକୁ ଡାକୁଛୁ। ନା ହେ ହେ, ଶଙ୍କରକୁ ଡାକୁଛ, ସେ ଶଙ୍କର ସିଏ ତାର ମଶାଣି ଭିତରେ ରହୁଛି, ଦେହରେ ଭସ୍ମ ବଳି ହଉଛି, ତାକୁ କଣ ତମେ ଡାକୁଛ? ତାକୁ ଜମା ଡାକନା। ଏ ସମୟରେ ମା କହିଲେ, ମୁଁ ତାଙ୍କୁ ସମର୍ପିତ ହୋଇଦେଇଛି, ସିଏ ମଶାଣିରେ ରୁହନ୍ତୁ, ସିଏ ଯାହା କରନ୍ତୁ ପଛକେ, ମୋର ସିଏ ହିଁ ଦରକାର, ସିଏ ହିଁ ଦରକାର, ଆଉ କିଏ ମୋର ଆବଶ୍ୟକ ନାହିଁ। ସପ୍ତର୍ଷି ମଧ୍ୟ ଆସିକରି ପରୀକ୍ଷା କରୁଛନ୍ତି। ଆଉ ସପ୍ତର୍ଷିଙ୍କର ପରୀକ୍ଷାରେ ମଧ୍ୟ ମା ପାର୍ବତୀ ଉତ୍ତୀର୍ଣ୍ଣ ହେଇଛନ୍ତି ଯେ ନା ନା, ମୋର କେବଳ ଶଙ୍କର ଦରକାର, ତମେ ଆଉ ଯେତେ ପ୍ରତିବନ୍ଧକ ସୃଷ୍ଟି କଲେ ମଧ୍ୟ ମୁଁ ଯାହା ପ୍ରତି ସମର୍ପିତ ହୋଇଦେଇଛି, ଯାହା ମୋର ସିଦ୍ଧାନ୍ତ, ମୁଁ ସିଦ୍ଧାନ୍ତରୁ କେତେବେଳେ ଓହ୍ଲାଇ ଆସିବି ନାହିଁ। ପ୍ରହ୍ଲାଦ ତାଙ୍କ ପାଖରେ ସିଦ୍ଧାନ୍ତ ଥିଲା। ପ୍ରହ୍ଲାଦ ବାପାକୁ, ମାନେ ବାପା ପ୍ରହ୍ଲାଦକୁ ଯେତେ କଷ୍ଟ ଦେବେ ବି ପ୍ରହ୍ଲାଦ କେବେ ବି ବାପାକୁ କିଛି କହିନି। କିଛି କହିଛି? କିଛି କହିନି। କିଛି ନ କହିଲେ ମଧ୍ୟ ତା ସିଦ୍ଧାନ୍ତରୁ ସେ ବଦଳିନି। ପ୍ରହ୍ଲାଦ ତାଙ୍କ ସିଦ୍ଧାନ୍ତରୁ ସେ ବଦଳି ନାହାନ୍ତି ଯେ ମୋର ଭଗବାନଙ୍କୁ ଭଜିବି ମାନେ ଭଗବାନଙ୍କୁ ଭଜିବି, ଭଗବାନଙ୍କୁ କୀର୍ତ୍ତନ କରିବି ମାନେ ଭଗବାନଙ୍କୁ କୀର୍ତ୍ତନ କରିବି। ମା ପାର୍ବତୀ ସେମିତି ସିଦ୍ଧାନ୍ତ ନେଲେ, ଶଙ୍କରଙ୍କୁ ତପସ୍ୟା କରି ପାଇବି, ଯେତେ ପ୍ରତିବନ୍ଧକ ଆସୁ। ଗୋଟିଏ ଭଲ କାମ ହେଲେ ମାନେ ପ୍ରତିବନ୍ଧକ ନିଶ୍ଚୟ ଆସିବ, କେତେ କଟୁ କଥା ମଧ୍ୟ ଆସିବ, କେତେ ଭଲ କଥା ମଧ୍ୟ ଆସିବ। ଗୋଟିଏ ଭଲ କାମ କରିବା ପାଇଁ ଆସିଲେ କେତେ ପ୍ରତିବନ୍ଧକ ଆସିବ ତା ମାନେ ହିସାବ ନାହିଁ, ଆଉ କେତେ ଭଲ ମନ୍ତବ୍ୟ ମଧ୍ୟ ଆସିବ ତାର ମଧ୍ୟ ହିସାବ ନାହିଁ। କିନ୍ତୁ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଯାହା ସିଦ୍ଧାନ୍ତ ନେଇଛେ, ସେ ସିଦ୍ଧାନ୍ତକୁ ଆମକୁ ବାଧ୍ୟ ହେଇକରି ପୂରଣ କରିବା ପାଇଁ ପଡ଼ିବ। ତ ମା ଭଗବତ କୃପାମୟୀ ପାର୍ବତୀ ତପସ୍ୟା କଲେ, ଆଉ ତପସ୍ୟା କରି କିଭଳି ଭାବରେ ଶଙ୍କର ଭଗବାନ ଆଉ ମା ପାର୍ବତୀଙ୍କର ବିବାହ ହେଲା ଏବଂ ଭଗବାନ ରଘୁନାଥ କିଭଳି ଭାବରେ ପ୍ରଗଟ ହେଲେ, ସେ କଥା ଆମେ ଆଜି ନୁହେଁ, ତାହା ଆସନ୍ତା କାଲିକି ଶୁଣିବା। କାରଣ ମା ପାର୍ବତୀଙ୍କର ଗୋଟେ ଦିନ ଭଗବାନ ଶଙ୍କର ପାଇଗଲେ, କେତେ ଦିନ ତପସ୍ୟା କଲେ ନା ଆଉ ସେମିତି ଅନ୍ତତଃ ଆମେ ଟିକେ ଅପେକ୍ଷା କରିଥିବା। ଏଇନା ମା ତପସ୍ୟା କରନ୍ତୁ, ଏଇନା ମା ତପସ୍ୟା ଆରମ୍ଭ କରୁ, ତାଙ୍କୁ ଷ୍ଟାର୍ଟ ହେଲାଣି ତପସ୍ୟା। ଆଉ ତପସ୍ୟା ଭାଙ୍ଗିବ କେତେବେଳେ ନା କାଲି ଠିକ ରାତିରେ ମାଙ୍କ ତପସ୍ୟା ଭାଙ୍ଗିବ। ଆଉ କାଲି ରାତିରେ ଠିକ ରାମ ପ୍ରଗଟ ଆମର ହେଇଯିବେ। ରାମ ପ୍ରଗଟ ହେବେ, ତାଙ୍କୁ ସମୟ ଲାଗିବ ନା, ସବୁ ସମୟ ଲାଗିବ ନା ସବୁ ହେବା ପାଇଁ। ତ କାଲି ଠିକ ରାତି ବେଳକୁ ଆମର ସେ କାମ ସବୁ ହବ। ଆଜି ମଧ୍ୟ ରାତି ହେଇଯାଇଛି, ବହୁତ ରାତି ହେଲାଣି, ସେଇଥିପାଇଁ ଆମେ ରାଜଧାନୀରେ କାର୍ଯ୍ୟକ୍ରମ କରୁଛେ। ସେଇଥିପାଇଁ ଆପଣମାନେ ମଧ୍ୟ ବର୍ଷା ପରେ କେବେ ଆମେ ଆଶା ରଖିନଥିଲୁ ଆପଣ ଏତିକି ସଂଖ୍ୟାରେ ଆସି ଯୋଗଦାନ କରିବେ ବୋଲି। ବର୍ଷା ପରେ ଯାହା ହଉ ଏତିକି ସଂଖ୍ୟାରେ ଯୋଗଦାନ କରି ଟିକେ ବି ପାଟି ନ କରି ଅତି ସୁନ୍ଦର ଭାବରେ ଭଗବାନଙ୍କର କଥା ଶୁଣୁଥିବାରୁ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ ନିବେଦନ ଜଣାଉଛି। ଏବଂ ପରିଶେଷରେ ଆଜିର କଥାକୁ ବିଶ୍ରାମ ଦେବା ପୂର୍ବରୁ ଆଉ କାଲିର କଥାକୁ ବା କାଲି ଦିନକୁ ଯିବା ପୂର୍ବରୁ ବର୍ତ୍ତମାନ ଆମେ ଟିକେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରିବା। ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରି କଥାକୁ ବିଶ୍ରାମ, ପୁଣି ଆସନ୍ତା କାଲି ଆମେ ପୁନର୍ବାର ଏଇ କଥାଟା ପୁଣି ଯିବା, ଏଇ କଥାଟା ପୁଣି ଆମେ ଆଲୋଚନା କରିବା। ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରେ ରାଧା ବଲ୍ଲଭ ଶିବ ରାଜ, ଭଜ ରେ ରାଧା ବଲ୍ଲଭ ଶିବ ରାଜ, ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରେ ରାଧା ବଲ୍ଲଭ ଶିବ ରାଜ, ଭଜ ରେ ରାଧା ବଲ୍ଲଭ ଶିବ ରାଜ। ଗୋବର୍ଦ୍ଧନ ଗିରିଧାରୀ ଗୋଲୋକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ, ଭଜ ଶ୍ରୀଲଙ୍କା ପୟର, ଭଜ ଶ୍ରୀଲଙ୍କା ପୟର ଶ୍ରୀ ହଂସରାଜ, ଭଜ ରେ ରାଧା ବଲ୍ଲଭ ଶିବ ରାଜ, ଭଜ ରେ ରାଧା ବଲ୍ଲଭ ଶିବ ରାଜ, ଆହା ଭଜ ରେ ରାଧା ବଲ୍ଲଭ ଶିବ ରାଜ, ଭଜ ରେ ରାଧା ବଲ୍ଲଭ ଶିବ ରାଜ, ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ରାଧା ବଲ୍ଲଭ ଶିବ ରାଜ, ଭଜ ରେ ରାଧା ବଲ୍ଲଭ ଶିବ ରାଜ, ଭଜ ରେ ରାଧା ବଲ୍ଲଭ ଶିବ ରାଜ। ହରି ବୋଲ, ହରି ବୋଲ, ହରି ବୋଲ।
भगवान की, राधा रामचंद्र भगवान की, रघुनाथ भगवान की, वर्ण व्यास महाराज की, तुलसीदास महाराज की। ସମସ୍ତଙ୍କର କଲ୍ୟାଣ ହଉ ବୋଲାନନ୍ଦେ ଏକ ବାର, ବିଶ୍ୱର କଲ୍ୟାଣ ହଉ ବୋଲାନନ୍ଦେ ଏକ ବାର, ସୃଷ୍ଟିର କଲ୍ୟାଣ ହଉ ବୋଲାନନ୍ଦେ ଏକ ବାର, ଆହୁରି ଏକ ବାର। ସୀତାରାମ, ଜୟ ଜଗନ୍ନାଥ, ପ୍ରଣାମ।